Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ, ଆମମାନଙ୍କୁ ଅନେକ ମଙ୍ଗଳଦାନ, ଆଶୀର୍ବାଦ, ଅନୁଗ୍ରହ ପ୍ରଚୁର ଭାବରେ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଅଛନ୍ତି, କାରଣ ଗତ ସପ୍ତାହ ସାରା ପ୍ରବଳ ଗରମ ଥିଲା। ଆଜି ମଧ୍ୟ ଅବଶ୍ୟ ଗରମ ଅଛି, କିନ୍ତୁ ପ୍ରଭୁ ତାଙ୍କର ଦୟା ଅନୁଗ୍ରହରେ ଋତୁ ଟିକେ ପରିବର୍ତ୍ତନ କରିଅଛନ୍ତି। ସକାଳୁ ଟିକେ ଟିକେ ବର୍ଷା ହେଇଛି, ମେଘୁଆ ପାଗ ଅଛି। ପ୍ରଭୁ ତାଙ୍କର ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି, ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମହାନ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର, ଯିଏକି ଆମମାନଙ୍କ ଉପରେ ସଦାବେଳେ ତାଙ୍କ ଦୃଷ୍ଟି ରଖିଅଛନ୍ତି, ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ଆମମାନଙ୍କର ସଙ୍କଟ ସମୟରେ କହନ୍ତି, ଆମ୍ଭକୁ ଡାକ, ଆମ୍ଭେ ତହିଁରେ ତୁମକୁ ଉତ୍ତର ଦେବା। ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର, ଆମମାନଙ୍କର ଦୃଢ଼ ଦୁର୍ଗ ପରମେଶ୍ୱର, ଆମମାନଙ୍କର ପରିତ୍ରାଣ ସ୍ୱରୂପ ପରମେଶ୍ୱର, ଆମମାନଙ୍କର ଆଶୀର୍ବାଦର ନିର୍ଝର ସ୍ୱରୂପ ପରମେଶ୍ୱର, ଆମମାନଙ୍କର ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ ପରମେଶ୍ୱର, ଆମମାନଙ୍କର ଧର୍ମରୂପକ ସୂର୍ଯ୍ୟ ପରମେଶ୍ୱର, ଆମମାନଙ୍କର ଦୃଢ଼ ଢାଲ ପରମେଶ୍ୱର। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତ ରାତିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ପୁନର୍ବାର ସେ ଆମମାନଙ୍କୁ ଦେଇଅଛନ୍ତି। ସୁନିଦ୍ରା ଦେଇ ସେ ଆମମାନଙ୍କୁ ଏକ ତାରିଖ ଆଉଥରେ ଆମମାନଙ୍କ ଜୀବନରେ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଚକ୍ଷୁ ପତା ଉଠେଇବା ପାଇଁ ସାହାଯ୍ୟ କରିଅଛନ୍ତି। ଗତ ରାତିରେ ଅନେକ ଲୋକ ଶୋଇଥିବେ ଆଉ ସେମାନେ ଉଠି ନଥିବେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି ଏବଂ ତା ସହିତ ତାଙ୍କର ସୃଷ୍ଟିର ଆଲୋକ ଦେଖିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ନିଜ ପରିବାରର ମୁଖ ଦେଖିବାର ସୁଯୋଗ ପ୍ରଭୁ ଦେଇଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ସମସ୍ତ ବିଷୟ ପ୍ରଭୁ ଦେଇଅଛନ୍ତି ଏବଂ ତାଙ୍କର ପରିଚୟ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କୁ ପାଶୋରିବା ପାଇଁ ବା ତାଙ୍କର ପରିଚୟକୁ ପାଶୋରିବା ପାଇଁ ଆମମାନଙ୍କୁ ଦେଇନାହାନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମୁଁ ପାଷ୍ଟର ସତୀଶ ଲିମା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନିମ୍ପୁରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ, ନମସ୍କାର ଦିଏ, ନିଜର ନମସ୍କାର ଦିଏ, କୃତଜ୍ଞତା ଜ୍ଞାପନ କରେ। ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ସହଯୋଗ ସକାଶୁ ସେବା କାର୍ଯ୍ୟ ଅତି ଉତ୍ତମ ଭାବରେ ଚାଲିଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଏ ପ୍ରାତଃକାଳରେ ଆମମାନେ ପବିତ୍ର ବାକ୍ୟରୁ କିଛି ଆଲୋଚନା କରିବା। ଆଜି ପବିତ୍ର ଆତ୍ମା ଆମମାନଙ୍କୁ ଯେଉଁ ବାକ୍ୟ ଦେଇ କଥା କହିବା ପାଇଁ ଚାହାନ୍ତି, ଆମମାନଙ୍କୁ କିଛି ନିର୍ଦ୍ଦେଶ ଦେବା ପାଇଁ ଚାହାନ୍ତି, ଆମମାନଙ୍କୁ ଆଉ ବଳ ଶକ୍ତି ଦେବା ପାଇଁ ଚାହାନ୍ତି, ଆମମାନଙ୍କର ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି। ଆସୁ ଆମମାନେ ପବିତ୍ର ବାକ୍ୟରୁ ପଦେ ପାଠ କରିବା। ମୋ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ଅଧ୍ୟାୟ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ଅଧ୍ୟାୟ, ଆମମାନେ 15 ପଦର ଖ ଅଂଶ ଆଲୋଚନା କରିବା, କିନ୍ତୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଆମମାନେ 12 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପାଠ କରୁଛି, ମୋ ପଢ଼ା ପ୍ରତି ଆପଣମାନେ ମନ ଧ୍ୟାନ ଦିଅନ୍ତୁ। ଏ ହେତୁ ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ତୁମ୍ଭେମାନେ ଏହି ବାକ୍ୟ ତୁଚ୍ଛ କରୁଅଛ, ପୁଣି ଉପଦ୍ରବ ଓ କୁଟିଳତାରେ ବିଶ୍ୱାସ କରି ତହିଁ ଉପରେ ନିର୍ଭର କରୁଅଛ, ରଖୁଅଛ। ଏଥିପାଇଁ ଉଚ୍ଚ ଭିତ୍ତିର ପତନଶୀଳ ଯେଉଁ ଟୋଲା ଫାଟ ହଠାତ୍ ଏକାବେଳେ ଭାଙ୍ଗି ପଡ଼େ, ତାହାରି ତୁଲ୍ୟ ଏହିପରି ଅପରାଧ ତୁମ୍ଭମାନଙ୍କ ପ୍ରତି ହେବ। ପୁଣି ଯେପରି କୁମ୍ଭକାରର ପାତ୍ର ଭଙ୍ଗାଯାଏ, ସେହିପରି ସେ କିଛି ଦୟା ନ କରି ଚୂର୍ଣ୍ଣ କରି ଭାଙ୍ଗି ପକାଇବେ। ତହିଁରେ ଚୁଲିରୁ ଅଗ୍ନି କିଅବା କୁଣ୍ଡରୁ ଜଳ ନେବା ଭଳି ଖଣ୍ଡେ ଖପରା ହିଁ ତହିଁରୁ ମିଳିବ ନାହିଁ। କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ପରମ ଧର୍ମସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମ୍ଭମାନଙ୍କର ପରିତ୍ରାଣ, ତୁମେମାନେ ପରିତ୍ରାଣ ପାଇବ। ସୁସ୍ଥିରତା ଓ ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ। ପୁଣି ତୁମ୍ଭେମାନେ ଅସମ୍ମତ ହେଲ। ପ୍ରଭୁ ଏଇ ଶେଷ ଅଂଶ ଅତି ଦୁଃଖରେ କହୁଅଛନ୍ତି। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା।
ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ବାକ୍ୟ ଆମମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଶକ୍ତି ପ୍ରଦାନ କର। ଏହି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କର ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଅ ପିତା, ଆଜ୍ଞା କର ପ୍ରଭୁ, ତୁମେ ଦୟା କର ପିତା। ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ବୁଝେଇ ଦିଅ, ତୁମେ ଦୟା କର ପ୍ରଭୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ଅର୍ଥାତ୍ ଆମମାନଙ୍କର ମଙ୍ଗଳ ନିମନ୍ତେ ସେ ସବୁବେଳେ କାର୍ଯ୍ୟ କରୁଥିବା ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ସେ ଅଟନ୍ତି। ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ମିଶର ଦେଶରେ ରହିଥିଲେ, ଆଉ ସେମାନେ ଇସ୍ରାଏଲ ଲୋକମାନଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କ ଲୋକମାନଙ୍କୁ ମିଶରୀୟମାନେ ଯେତେବେଳେ କଷ୍ଟ, ଯନ୍ତ୍ରଣା, ତାଡ଼ନା ଦେଉଥିଲେ, ନିର୍ଯାତନା ସେମାନଙ୍କ ଉପରେ କରୁଥିଲେ, ପରମେଶ୍ୱର ତାହା ଦେଖିଲେ। ପରମେଶ୍ୱର ଦେଖି ତାହା ସହ୍ୟ କରିପାରିଲେ ନାହିଁ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ବିଭିନ୍ନ କାର୍ଯ୍ୟ କଲେ। ସଦାପ୍ରଭୁ ମିଶରକୁ ତୁଚ୍ଛ ଓ ଘୃଣା କଲେ ଏବଂ ସେମାନଙ୍କର ପ୍ରତିଟି କାର୍ଯ୍ୟରୁ ସେମାନଙ୍କୁ ନିବୃତ୍ତ କରିଥିଲେ। ଶିଳାବୃଷ୍ଟି ଦ୍ୱାରା ସେମାନଙ୍କର ଦ୍ରାକ୍ଷାଲତା ସବୁକୁ ନଷ୍ଟ କଲେ, ଅନ୍ଧକାର କରିଦେଲେ, ପ୍ରତ୍ୟେକ ଜ୍ୟେଷ୍ଠମାନଙ୍କୁ ସେ ଆଘାତ କଲେ ଏବଂ ବିଭିନ୍ନ ମାଧ୍ୟମରେ ସେମାନଙ୍କର କାର୍ଯ୍ୟରୁ ପରମେଶ୍ୱର ସେମାନଙ୍କୁ ନିବୃତ୍ତ କଲେ। ମନ୍ଦ ଜଗତ ସହିତ ସେ ମିଶରକୁ ତୁଳନା କରାଯାଇଅଛି। ଆଜିର ଆମୋଦ ପ୍ରମୋଦରେ ଭରା, ଭ୍ରଷ୍ଟାଚାର, ନିନ୍ଦା, ଅପମାନରେ ଭରା ଏଇ ଯେଉଁ ମନ୍ଦ ଜଗତ, ମନ୍ଦ ଜଗତକୁ ମିଶର ସହିତ ତୁଳନା କରାଯାଇଅଛି। ପ୍ରଭୁଙ୍କ କାର୍ଯ୍ୟକୁ ବିରୋଧ କରୁଥିବା ଦେଶ ଅର୍ଥାତ୍ ମନ୍ଦ ଓ ମିଥ୍ୟା, ମନ୍ଦତାରେ ଓ ମିଥ୍ୟାରେ ପରିପୂର୍ଣ୍ଣ ଅଟେ। ସେଦିନ ସେ ମିଶର ସେ ପ୍ରକାର ଥିଲା, ଆଜି ଜଗତ ସେ ପ୍ରକାର ଅଟେ, ଯିଏକି ପ୍ରଭୁଙ୍କର କାର୍ଯ୍ୟକୁ ଜଗତ ବିରୋଧ କରି ଆସୁଅଛି। ହଁ, କିଛି ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଅଛନ୍ତି, ପ୍ରଭୁଙ୍କର ପରିଚୟ ପାଉଅଛନ୍ତି, କିନ୍ତୁ ସେଦିନ ମିଶର ସେଦିନ ସେ ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର ସେବା କାର୍ଯ୍ୟକୁ ବିରୋଧ କରିଥିଲା, ପ୍ରଭୁଙ୍କ ଲୋକମାନଙ୍କୁ ବିରୋଧ କରିଥିଲା। ଆଜି ଜଗତ ଠିକ୍ ସେଇ ପ୍ରକାର ଅଟେ, ଜଗତ ଠିକ୍ ସେଇ ପ୍ରକାର। ସେଥିପାଇଁ ଜଗତ, ଆଜିର ମନ୍ଦ ଜଗତକୁ ମିଶର ସହିତ ତୁଳନା କରାଯାଇଅଛି। ଅର୍ଥାତ୍ ସେମାନେ ଯେପରି ନିର୍ଯାତନା ଦେଇଥିଲେ, ଜଗତ ମଧ୍ୟ ସେପରି ନିର୍ଯାତନା ଦେଉଅଛି। ସେମାନେ ଯେପରି ପରିହାସ କରୁଥିଲେ, ଜଗତ ମଧ୍ୟ ସେପରି ପରିହାସ କରୁଅଛି। ଏବଂ ପ୍ରତିଟି ବିଷୟ ଆମେ ଦେଖିବା, ତେବେ ମିଶରର ପରିସ୍ଥିତି ଯେ ପ୍ରକାର ହେଲା, ଶେଷ ସମୟରେ ପରମେଶ୍ୱର ଦଣ୍ଡ ଉପରେ ଦଣ୍ଡ ଦେଲେ, ଜଗତ ପାଇଁ ମଧ୍ୟ ସେଇ ପ୍ରକାର, ଯେହେତୁ ତୁଳନା କରାଯାଇଅଛି, ଜଗତ ପାଇଁ ମଧ୍ୟ ସେଇ ପ୍ରକାର ଦଣ୍ଡ ଉପରେ ଦଣ୍ଡ ଆସୁଅଛି। କିନ୍ତୁ କିଛି ଲୋକ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ମଧ୍ୟ, କାରଣ ବାକ୍ୟରେ ଲେଖା ଅଛି, ମନୋନୀତ ଲୋକମାନେ ସୁଦ୍ଧା ସେମାନେ ପତନ ହେବେ। ସେମାନେ ମଧ୍ୟ କୌଣସି ଗୋଟିଏ ଛୋଟିଆ ପ୍ରଲୋଭନ ପାଇଁ କିମ୍ବା କୌଣସି ଗୋଟିଏ ଇଚ୍ଛା ପୂରଣ ପାଇଁ, ଅଭିଳାଷକୁ ପୂରଣ କରିବା ପାଇଁ ସେମାନେ କିଛି ଲୋକ ପୁନର୍ବାର ମିଶରକୁ ଫେରି ଯାଉଥିବା ବିଷୟ ଆମମାନେ ଏଇ ଯିଶାଇୟ ପୁସ୍ତକ, ଯିରିମିୟ ପୁସ୍ତକରେ ଦେଖିବାକୁ ପାରୁଅଛୁ। ପ୍ରଭୁଙ୍କ ପଥରେ ଗମନ କରୁ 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 ସେମାନେ ଅସ୍ଥିରତା ହେଇପଡ଼ନ୍ତି, ଅସ୍ଥିର ସେମାନଙ୍କୁ ଗ୍ରାସ କରିନିଏ, ସୁସ୍ଥିର ଭାବରେ ସେମାନେ ଗମନ କରନ୍ତି ନାହିଁ। ଆଉ ଥରେ ପୁରୁଣା ବିଷୟକୁ ସେମାନେ ଚାଲିଯାଆନ୍ତି। ସେମାନେ ଅନେକ ପ୍ରକାର ଶପଥ ପ୍ରତିଜ୍ଞା କରିଥାନ୍ତି ପ୍ରଭୁଙ୍କ ସମ୍ମୁଖରେ, ଆଜିଠାରୁ ମୁଁ ଗୁଟକା ଖାଇବି ନାହିଁ, ଆଜିଠାରୁ ମୁଁ ମଦ ପିଇବି ନାହିଁ, ଆଜିଠାରୁ ମୁଁ ଏଇ ପ୍ରକାର କାର୍ଯ୍ୟ କରିବି ନାହିଁ। ଅନେକ ପ୍ରକାର ସେମାନେ ପ୍ରତିଜ୍ଞା ସମୂହ କରିଥାନ୍ତି, କିନ୍ତୁ ପରେ ସେମାନଙ୍କର ଜୀବନ ସ୍ଥିର ଭାବରେ ରହିନଥାଏ। ଆମୋଦ ପ୍ରମୋଦ, ମନ୍ଦ ଅଭିଳାଷ, ଏ ସମସ୍ତ ବିଷୟ, ମନ୍ଦ ସାଙ୍ଗସାଥି, ଏ ସମସ୍ତ ବିଷୟ ସେମାନଙ୍କୁ ପଛରୁ ଆକର୍ଷଣ କରେ ଆଉ ସେମାନେ ପଛକୁ ଫେରିଯାଆନ୍ତି, ପଛକୁ ଫେରିଯାଆନ୍ତି। ଏବଂ ସେଇ ଅସ୍ଥିରତାର ଜୀବନ, ଟଳମଳର ଜୀବନ, ଆତ୍ମିକ ଜୀବନ, ଟଳମଳର ଆତ୍ମିକ ଜୀବନ ହିଁ ସେମାନଙ୍କର ଦୁର୍ବଳତାର କାରଣ ହେଇଥାଏ। ପ୍ରଭୁଙ୍କ ପଥରେ ଗମନ କରୁ କରୁ ସୁସ୍ଥିରତା, ସ୍ଥିର ଚିତ୍ତ ନିତାନ୍ତ ଆବଶ୍ୟକତା ରହିଅଛି, ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ସେଇ ପ୍ରକାର ଲୋକମାନଙ୍କୁ, ଯେଉଁମାନେ ମିଶରରେ ଯାଇ ମିଶରର ସାହାଯ୍ୟ ଆଶା କରୁଅଛନ୍ତି, ଅବାଧ୍ୟ ଜାତି ହେଇଛନ୍ତି, ପରମେଶ୍ୱରଙ୍କ ପଥରେ ପାଦ ଦେଲା ସତ୍ତ୍ୱେ ମଧ୍ୟ ଆଉଥରେ ଫେରିଯାଇ ସେ ମିଶରକୁ ଯିବା ପାଇଁ ଇଚ୍ଛା କରୁଅଛନ୍ତି, ଅର୍ଥାତ୍ ପରିବର୍ତ୍ତନ ହେଲା ପରେ ମଧ୍ୟ, ପ୍ରଭୁଙ୍କର ପରିଚୟ ପାଇଲା ପରେ ମଧ୍ୟ, ପ୍ରଭୁଙ୍କ ଠାରୁ ମଙ୍ଗଳଦାନ ଆଶୀର୍ବାଦ ପାଇଲା ପରେ ମଧ୍ୟ ଆଉ ଥରେ ପୁନର୍ବାର ଫେରି ଯାଉଥିବା, ପୁନର୍ବାର ଫେରି ଯାଉଥିବା ସେ ପ୍ରକାର ଲୋକମାନଙ୍କୁ ପିତର ପୁସ୍ତକରେ ଘୁଷୁରୀ ଓ କୁକୁର ସହିତ ତୁଳନା କରାଯାଇଅଛି, ଯେଉଁମାନଙ୍କ ଜୀବନରେ ସ୍ଥିରତା ନାହିଁ। କୁକୁର ଯେପରି ଆପଣା ବାନ୍ତି ଖାଇବାକୁ ପୁନର୍ବାର ଫେରେ, ଘୁଷୁରୀ ଯେପରି ଧୌତ ହୋଇଥିବା ଘୁଷୁରୀ ଯେପରି ପୁନର୍ବାର ପଙ୍କରେ ଲୋଟେ, ଏ ପ୍ରକାର ଲୋକମାନଙ୍କୁ। ଥରେ ଯିଏ ଖ୍ରୀଷ୍ଟଙ୍କ ରକ୍ତରେ ଶୁଦ୍ଧ ହୋଇଥିଲା, ପୁନର୍ବାର ମନ୍ଦ ଜଗତ ମଧ୍ୟକୁ ଯାଇ ଆଉ ଥରେ ସେ ତାକୁ ପଦଦଳିତ କରିଅଛି, ଏ ପ୍ରକାର ଲୋକମାନଙ୍କର ଫେରିବା ଅସମ୍ଭବ ବୋଲି ସେଠାରେ ଉଲ୍ଲେଖ କରାଯାଉଅଛି। କିନ୍ତୁ ପ୍ରଭୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ଅଧ୍ୟାୟ 15 ପଦର ଖ ଅଂଶରେ ଆମେ ଦେଖୁଅଛୁ, କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ଧର୍ମସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ। ଯେତେବେଳେ ତୁମେମାନେ ଫେରି ଆସିବ, ପୁନର୍ବାର ସେଇ ପରମେଶ୍ୱରଙ୍କର ଛତ୍ରଛାୟା ମଧ୍ୟକୁ ଫେରି ଆସିବ, ପୁନର୍ବାର ପରିତ୍ରାଣକୁ ତୁମେ ଆସିଯିବ, ପୁନର୍ବାର ଈଶ୍ୱରଙ୍କର ପ୍ରେମ ସ୍ନେହ ମଧ୍ୟକୁ ତୁମେ ଆସିଯିବ ଏବଂ ଆସିଲା ପରେ ଆଉ ଅସ୍ଥିର ନୁହେଁ, ଶାନ୍ତ ଯେତେବେଳେ ହେବ, ଶାନ୍ତି ରାଜାଙ୍କର ବଶତା ସ୍ୱୀକାର କରିବ, ତାଙ୍କଠାରୁ ଶାନ୍ତି ପ୍ରାପ୍ତ ହେବ। ଆଉ ଥରେ ଟଳମଳ ଟଳମଳ ନୁହେଁ, ଇଆଡ଼େ ଟିକେ ସିଆଡ଼େ ଟିକେ, ଏ ପ୍ରକାର ବିଷୟ ନୁହେଁ। ଫେରିବ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ, ତୁମେମାନେ ପରିତ୍ରାଣ ପାଇବ। ସୁସ୍ଥିରତା ଓ ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ। ଆଜିର ଆଲୋଚନାର ବିଷୟ ସୁସ୍ଥିରତା ଓ ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ। ତୁମମାନଙ୍କ ମଧ୍ୟରେ ଥିବା ବିଶ୍ୱାସ ଏବଂ ତୁମମାନଙ୍କର ସ୍ଥିର ଜୀବନ, ଈଶ୍ୱରଙ୍କର ପ୍ରେମରେ ସ୍ଥିର ଜୀବନ ତୁମମାନଙ୍କର ବଳ ହେବ। ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ କିଏ ବିଚ୍ଛିନ୍ନ କରିପାରିବ? କି କ୍ଲେଶ, କି ତାଡ଼ନା, କି ନିନ୍ଦା, କି ଅପମାନ, କି ଭୋକ, କି ଶୋଷ, କିମ୍ବା କେହି ଜଗତର କୌଣସି ବିଷୟ। ଅର୍ଥାତ୍ ମୁଁ ଖ୍ରୀଷ୍ଟଙ୍କର ପଥରେ, ଖ୍ରୀଷ୍ଟଙ୍କ ପ୍ରେମ ମଧ୍ୟରେ ମୁଁ ସ୍ଥିର ଭାବରେ ରହିଅଛି, ମୁଁ ସ୍ଥିର ଭାବରେ ରହିଅଛି। କିଏ ମୋତେ ବିଚ୍ଛିନ୍ନ କରିବ? କିଏ ମୋତେ ବିଚ୍ଛିନ୍ନ କରିବ? ସେଥିପାଇଁ କୁହାଗଲା ସୁସ୍ଥିରତା, ଆତ୍ମିକ ଜୀବନରେ ସ୍ଥିରତା, ସୁସ୍ଥିରତା, ଡିସିପ୍ଲିନ, ଶୃଙ୍ଖଳା, ପବିତ୍ରତାରେ ବନ୍ଧା ଯାଇଥିବା ବିଷୟ। ବଦ୍ଧ ମାନେ ହତ୍ୟା ନୁହଁ, ବଦ୍ଧମୂଳ ପବିତ୍ରତାରେ ଗୋଟିଏ ନିର୍ଣ୍ଣୟ ନେବା ଯେ ମୁଁ ଆଜିଠାରୁ ପ୍ରଭୁଙ୍କ ମଧ୍ୟରେ ରହିବି, ପ୍ରଭୁ ମୋ ମଧ୍ୟରେ ଏବଂ ମୁଁ ପ୍ରଭୁଙ୍କ ମଧ୍ୟରେ ରହିବି। ଈଶ୍ୱରଙ୍କର ବାକ୍ୟ ମୋ ହୃଦୟ ମଧ୍ୟରେ କାର୍ଯ୍ୟ କରିବ। ସୁସ୍ଥିରତା, ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମେ ବଳ ବିଷୟରେ ଟିକେ ଆଲୋଚନା କରିଦେଉ। ବଳ ପ୍ରତିଟି ବିଷୟ ପାଇଁ ଆବଶ୍ୟକ ରହିଅଛି। ହାତ ହଲେଇବା ପାଇଁ, ଆଖି ପତା ଉଠେଇବା ପାଇଁ, କଥା କହିବା ପାଇଁ, ପ୍ରତିଟି ବିଷୟ ପାଇଁ ବଳର ଆବଶ୍ୟକତା ରହିଅଛି। ବଳ ନଥିଲେ ଆମମାନେ ଆଗକୁ ବଢ଼ିପାରିବା ନାହିଁ। ମୁଁ ତ ଏହା ଶାରୀରିକ ବଳ ବିଷୟରେ କହୁଅଛି, କିନ୍ତୁ ଆତ୍ମିକ ବଳ ମଧ୍ୟ, ଆତ୍ମିକ ଯୁଦ୍ଧ ନିମନ୍ତେ ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଯେହେତୁ ଖ୍ରୀଷ୍ଟିଆନର ଜୀବନ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଶୈତାନ ସହିତ ଯୁଦ୍ଧ କରିବାର ଜୀବନ ଅଟେ। ସେ ଏତେ ଶୀଘ୍ର ପ୍ରଭୁଙ୍କର ବଶତା ସ୍ୱୀକାର କରିବା ପାଇଁ ସେ ଛାଡ଼ିଦେବ ନାହିଁ। ସେ ନିନ୍ଦା, ଅପମାନ, କଷ୍ଟ, କ୍ଲେଶ ଆଉ ବିଭିନ୍ନ ମାଧ୍ୟମରେ ସେ ଆଘାତ କରୁଥିବ, କିନ୍ତୁ ସୁସ୍ଥିର ହେବା ଆବଶ୍ୟକତା ରହିଅଛି। ଆଉ ତା ସହିତ ଲଢ଼ୁଥିବା ପାଇଁ, ଆତ୍ମିକ ଯୁଦ୍ଧରେ ତାକୁ ପରାଜୟ କରିବା ପାଇଁ, ବିଜୟ ଲାଭ କରିବା ପାଇଁ ବଳ ତ ନିତାନ୍ତ ଆବଶ୍ୟକତା ରହିଛି, ଆତ୍ମିକ ବଳ, ଆତ୍ମିକ ବଳ। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 22 ପର୍ବର 40 ପଦ ଯଦି ଆମେ ଦେଖିବା, ଦାଉଦ ସେଠାରେ ଗୋଟେ ସୁନ୍ଦର ଗୀତ କହନ୍ତି ଯେତେବେଳେ ସେ ବିଜୟ ଲାଭ କରି ଆସୁଅଛନ୍ତି, ତୁମେ ଯୁଦ୍ଧ ନିମନ୍ତେ ବଳ ରୂପ ବନ୍ଧିନୀରେ ମୋର କଟି ବାନ୍ଧିଅଛ, ମୋର କଟି ବାନ୍ଧିଅଛ, ମୋର ଅଣ୍ଟାରକୁ ତୁମେ ଷ୍ଟ୍ରଙ୍ଗ କରିଅଛ, ବାନ୍ଧିଅଛ ତୁମେ, ଯେପରି ମୁଁ ନଇଁ ନ ପଡ଼େ, ମୁଁ କାହା ସମ୍ମୁଖରେ ନିଜକୁ ନୁଆଇଁ ନ ଦିଏ, ପରାଜୟ ବରଣ ନ କରେ, ଏଥିପାଇଁ ତୁମେ ମୋର କଟି ବାନ୍ଧିଅଛ। କ'ଣ ଦେଇ? ବଳ ରୂପ ବନ୍ଧନୀରେ। ଆତ୍ମିକ ବଳ ପ୍ରଭୁ ପରମେଶ୍ୱର ଦିଅନ୍ତି। ଆତ୍ମିକ ବଳ ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 40 ପର୍ବର 31 ପଦରେ କ'ଣ ଲେଖା ଅଛି? ଅପେକ୍ଷାକାରୀମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉତ୍କ୍ରୋଶ ପକ୍ଷୀରେ ଉଚ୍ଚରେ ଉଡ଼ିବେ, କ୍ଳାନ୍ତ ଶ୍ରାନ୍ତ ନ ହୋଇ ସେମାନେ ଦୌଡ଼ିବେ। କେଉଁମାନେ? ଅପେକ୍ଷାକାରୀମାନେ, ଅର୍ଥାତ୍ ଧୈର୍ଯ୍ୟର ସହିତ ସ୍ଥିର ଭାବରେ ରହିଥିବା ବ୍ୟକ୍ତି।
ଅପେକ୍ଷା କରି, ଅଳ୍ପ ସମୟ ଅପେକ୍ଷା କରି, ଏହା ପ୍ରଭୁ ଦେଉନାହାନ୍ତି, ଚାଲ ଅଲଗା ପନ୍ଥା ଧରି ନେବା, ନୁହେଁ। ଅପେକ୍ଷାକାରୀ ଅର୍ଥାତ୍ ଧୈର୍ଯ୍ୟର ସହିତ ଯେଉଁମାନେ ପ୍ରଭୁଙ୍କ ପଥରେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ, ଆଜି ନୁହେଁ କାଲିକି, କାଲିକି ନୁହେଁ ପରଦିନକୁ, ପରଦିନକୁ ନୁହେଁ ଗୋଟେ ସପ୍ତାହ ପରେ, ଗୋଟେ ସପ୍ତାହ ପରେ ନୁହେଁ 2 ସପ୍ତାହ ପରେ, 2 ସପ୍ତାହ ପରେ ନୁହେଁ ଆସନ୍ତା ମାସରେ, ଆସନ୍ତା ମାସ ନୁହେଁ ବର୍ଷ ପରେ। ଅବ୍ରହାମ କେତେ ବର୍ଷ ଅପେକ୍ଷା କରିଥିଲେ? ତାଙ୍କୁ 75 ବର୍ଷରେ ପ୍ରତିଜ୍ଞା କରାଗଲା ଯେ ତୁମର ସନ୍ତାନ ହେବ। ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ନୁହେଁ, 25 ବର୍ଷ ପରେ, 25 ବର୍ଷ ପରେ ସେ ସନ୍ତାନ ପ୍ରାପ୍ତ ହେଲେ। ଅପେକ୍ଷା ତାହାକୁ କୁହାଯାଏ। ଅବଶ୍ୟ ମଝିରେ ତାଙ୍କର ସ୍ତ୍ରୀଙ୍କର କଥାରେ ପଡ଼ି ଟିକିଏ ଟଳମଳ ହେଇଥିଲେ, ତଥାପି ସେ ଅପେକ୍ଷା କରିଥିଲେ, ତଥାପି ସେ ଅପେକ୍ଷା କରିଥିଲେ, ଅପେକ୍ଷା କରିଥିଲେ, ଅପେକ୍ଷା କରିଥିଲେ। ଅପେକ୍ଷା। ଜୋସେଫ ବିନା କାରଣରେ ନିର୍ଦ୍ଦୋଷରେ ଜେଲ୍ ମଧ୍ୟରେ ଥାଇ ସେ କେତେ ବର୍ଷ ଅପେକ୍ଷା କରିଥିଲେ? 13 ବର୍ଷ କାଳ ଅପେକ୍ଷା କରିଥିଲେ। ଅପେକ୍ଷାକାରୀ ନୂଆ ନୂଆ ବଳ ପ୍ରାପ୍ତ ହେବେ। ଆଉ ଜୋସେଫଙ୍କ ଜୀବନରେ ନୂଆ ବଳ କ'ଣ ଥିଲା ତାହା ଆମେ ଜାଣୁଅଛୁ। ଆଙ୍ଗୁଠିରେ ମୁଦ୍ରିକା, ମିଶର ଦେଶର ଉପପ୍ରଧାନମନ୍ତ୍ରୀ ବୋଲି ଆମମାନେ କହିପାରିବା। ରାଜା ନାମକୁ ମାତ୍ର, ବାକି ସବୁ ନିଷ୍ପତ୍ତି ନେବା, ସମସ୍ତ କାର୍ଯ୍ୟ କରିବା। ନୂଆ ନୂଆ ବଳ, ନୂଆ ନୂଆ ବଳ ଅପେକ୍ଷାକାରୀମାନେ ପ୍ରାପ୍ତ ହେବେ। ଅର୍ଥାତ୍ ସୁସ୍ଥିର ହେଇ ରହିଲେ, ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ସ୍ଥିର ହେଇ ରହିଲେ ଅପେକ୍ଷାକାରୀ ନୂଆ ନୂଆ ବଳ ପାଇବେ। ପୁଣି ସେମାନେ ସେ ବଳ ଦ୍ୱାରା ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ସେ ବଳ ଦ୍ୱାରା ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ସେମାନେ ଦୌଡ଼ିବେ, ସେମାନେ ଗମନ କରିବେ, କ୍ଳାନ୍ତ ଶ୍ରାନ୍ତ ନେଇ ଗମନ କରିବେ। ସେମାନଙ୍କର କାର୍ଯ୍ୟର ପରାକ୍ରମ ଅଧିକ ବଢ଼ିଯିବ, କାର୍ଯ୍ୟ କରିବାର କ୍ଷମତା ଅଧିକ ବଢ଼ିଯିବ। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ପ୍ରଭୁ ସନ୍ତୁଷ୍ଟ ହେବେ। ସେମାନେ ଗମନ କରିବେ, ସେମାନେ ଗମନ କରିବେ। ମୁଁ ଦୌଡ଼ୁଅଛି ବୋଲି ପାଉଲ କହିଲେ, ମୁଁ ପଛକୁ ଚାହୁଁନାହିଁ, ମୁଁ ଦୌଡ଼ୁଅଛି, ମୁଁ ଦୌଡ଼ୁଅଛି, ମୁଁ ଦୌଡ଼ୁଅଛି। ବଳ ତ ନିତାନ୍ତ ଆବଶ୍ୟକତା ରହିଛି, କାରଣ ଦାନିଏଲ ପୁସ୍ତକ ତାର 11 ପର୍ବ, ଦାନିଏଲ ପୁସ୍ତକ 11 ପର୍ବର 32 ପଦରେ ବଳବାନ ହେଲେ ମହତ କର୍ମ କରିବ। ଯଦି ବଳବାନ ନ ହେବ, ଆତ୍ମିକ ଯୁଦ୍ଧରେ, ଆତ୍ମିକ ବିଷୟରେ ବଳବାନ ନ ହେବ, ତାହେଲେ ମହତ କର୍ମ କେଉଁଠୁ ଆସିବ? ଆଜି ମହତ ମହତ କର୍ମ ହେଇପାରୁନାହିଁ କାହିଁକି? ଆଜି ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ଅନେକ କମି ଯାଇଛି କାହିଁକି? କାରଣ ତାଙ୍କ ଲୋକମାନେ ଆଜି ଆତ୍ମିକ ବଳରେ ବଳବାନ ନୁହନ୍ତି। ତାଙ୍କ ଲୋକମାନେ ଆତ୍ମିକ ବଳରେ ଆଜି ବଳବାନ ନୁହନ୍ତି, ଦୁର୍ବଳ ହେଇ ପଡ଼ିଅଛନ୍ତି। ସେମାନେ ଅସ୍ଥିର ଜୀବନ କାଟୁଅଛନ୍ତି। କେବଳ ରବିବାରକୁ ରବିବାର ଗୋଟିଏ ଘଣ୍ଟା ପାଇଁ ସ୍ଥିର ଜୀବନ, ଆଉ ବାକି ସମୟରେ ସଂସାର ପାଇଁ ଅସ୍ଥିର ଜୀବନ, ଅସ୍ଥିର ଜୀବନ, ଅସ୍ଥିର ଜୀବନ। ସେଥିପାଇଁ ମହତ୍କର୍ମ ହେଇପାରୁନାହିଁ, ଅସମ୍ଭବକୁ ସମ୍ଭବ କାର୍ଯ୍ୟ ହେଇପାରୁନାହିଁ। ଯେତେବେଳେ ନିହିମିଆ ବିଦେଶରୁ ଆସିଲେ, ମନ୍ଦିରର ପ୍ରାଚୀର ନିର୍ମାଣ କରିବା ପାଇଁ ସେ ପ୍ରସ୍ତୁତ ହେଲେ, ତାଙ୍କ ପାଖରେ କିଛି ନଥିଲା। ଲୋକମାନଙ୍କ ନିରୁତ୍ସାହିତ ବିଷୟ, ଆମମାନେ କ'ଣ କରିପାରିବା, ଆମମାନେ କ'ଣ କରିପାରିବା? ସେ ସମୟରେ ନିହିମିଆ ପୁସ୍ତକ ତାର 8 ପର୍ବର 10 ପଦର ଖ ଅଂଶ, ନିହିମିଆ ପୁସ୍ତକ 8 ପର୍ବର 10 ପଦର ଖ ଅଂଶ, ସଦାପ୍ରଭୁଙ୍କଠାରେ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। କ'ଣ ଅଟେ? କିଛି ନଥାଉ ସଦାପ୍ରଭୁଙ୍କଠାରେ ଆନନ୍ଦ କର। କିଛି ନଥାଉ ସଦାପ୍ରଭୁଙ୍କଠାରେ ଉଲ୍ଲସିତ ହୁଅ। ସଦାପ୍ରଭୁଙ୍କଠାରେ ଜଡ଼ିତ ହୋଇ ରହିଲେ ନିଶ୍ଚିତ ଭାବରେ ଆନନ୍ଦ ଆସିବ। ଯିଏ ଯେତିକି ପ୍ରାର୍ଥନା କରିବ ସେ ସେତିକି ଆନନ୍ଦ ପ୍ରାପ୍ତ ହେବ। ଯିଏ ପବିତ୍ର ଆତ୍ମାଙ୍କର ବଶତା ସ୍ୱୀକାର କରିବ ତାଙ୍କର ଫଳ ପ୍ରାପ୍ତ ହେବ, ଆଉ ତାଙ୍କର ଫଳ ଆନନ୍ଦ ଅଟେ। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ନମ୍ରତା, ମୃଦୁତା। ଆମେ ଜାଣିଅଛୁ ଗାଲାତୀୟ ପୁସ୍ତକ 5 ପର୍ବର 22 ପଦ। ତ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା ବଳ ଅଟେ, ବଳ ପ୍ରାପ୍ତ ହେବା। ଏଫିସୀୟ ପୁସ୍ତକ 3 ପର୍ବର 16 ପଦ ଅତି ସୁନ୍ଦର ଭାବେ ପ୍ରକାଶ କରେ, ଆନ୍ତରିକ ପୁରୁଷ ଶକ୍ତି ପ୍ରାପ୍ତ ହେଲେ ହିଁ ବଳସ ହେଇପାରେ। ବାହ୍ୟିକ ପୁରୁଷ କ୍ଷତି ହେବ, ବାହ୍ୟିକ ପୁରୁଷ ଦୁର୍ବଳ ହେଇଯିବ, କାରଣ ବୟସ ବଢ଼ୁଅଛି, ବାହ୍ୟିକ ପୁରୁଷ ଦୁର୍ବଳ ହେବ। ଆଉ ବାହ୍ୟିକ ପୁରୁଷର ମନ୍ଦ ଅଭିଳାଷ ସବୁ ଦୁର୍ବଳ ହେବା ଆବଶ୍ୟକତା ରହିଛି। ଯେତେବେଳେ ବାହ୍ୟିକ ପୁରୁଷର ମନ୍ଦ ଅଭିଳାଷ ସବୁ ଦୁର୍ବଳ ହେବ, ଅର୍ଥାତ୍ ଏ ଶାରୀରିକ ଅଭିଳାଷ ସବୁ ଦୁର୍ବଳ ହେବ, ସେ ସମୟରେ ଆନ୍ତରିକ ପୁରୁଷ ବଳବାନ ହେବ। ଆପଣଙ୍କର ଆତ୍ମିକ ପୁରୁଷ, ଆଭ୍ୟନ୍ତରୀଣ ପୁରୁଷ ବଳବାନ ହେବ, ତେବେ ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ସକ୍ଷମ ହେଇପାରିବ। ସେଥିପାଇଁ ବଳ ତ ନିତାନ୍ତ ଆବଶ୍ୟକତା ରହିଛି। ମୁଁ କହୁନାହିଁ ଶାରୀରିକ ବଳ, ମୁଁ କହୁଛି ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହେବା, ବଳବାନ ହେବା, ଆତ୍ମାରେ ସଂଯୁକ୍ତ ହେଇ ରହିବା।
ତେବେ ବଳବାନ ନିଶ୍ଚିତ, ବଳ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଛି। ତେବେ ଯାଇ ସ୍ଥିର ଭାବରେ ଆସୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ, ଭୋକ, ଶୋଷ, ସେ ସମସ୍ତ ବିଷୟ, ଅଭାବ, ଅସୁବିଧା, ଅସୁସ୍ଥତା ଆସୁ ଆସୁ, ମୁଁ କିନ୍ତୁ ମୋର ଆନ୍ତରିକ ପୁରୁଷ ଦୃଢ଼ ଅଛି, ବିଚଳିତ ହେବି ନାହିଁ। କାରଣ ମୋର ସାହାଯ୍ୟ ତାଙ୍କଠାରୁ ଆସିଥାଏ। ବିଚଳିତ ହେବି ନାହିଁ, ବିଚଳିତ ହେବି ନାହିଁ। ଆନ୍ତରିକ ପୁରୁଷ ମୋର ବଳବାନ ଅଛି, ଆନ୍ତରିକ ପୁରୁଷ। ସେଥିପାଇଁ ଆନ୍ତରିକ ପୁରୁଷ ଶକ୍ତି ପ୍ରାପ୍ତ ହେଲେ ହିଁ ଆମମାନେ ବଳବାନ ହେଇପାରିବା। ଆଉ ଆଜିର ଶାସ୍ତ୍ରାଂଶ ବିଶ୍ୱାସରେ ଆଉ ଡିସିପ୍ଲିନରେ, ସୁସ୍ଥିରତା, ସ୍ଥିର ଚିତ୍ତରେ ଶାନ୍ତ ରହିଲେ ତୁମମାନେ ବଳ ପ୍ରାପ୍ତ ହେଇପାରିବ। ଆଉ ସୁସ୍ଥିରତାରେ ହିଁ ବଳ, ମାନେ ଧୈର୍ଯ୍ୟ, ସୁସ୍ଥିରତା, ସ୍ଥିର ଜୀବନ, ଡିସିପ୍ଲିନ ଲାଇଫ ପ୍ରଭୁଙ୍କ ପଥରେ ଗମନ କରିବା ସମୟରେ ତେବେ ହିଁ ତୁମମାନେ ବଳ ପ୍ରାପ୍ତ ହେବ। ଟଳମଳ ହେବା, ଅସ୍ଥିର ହେଇଯିବା, ଦ୍ୱିମନା ହେବା, ଟିକେ ସଂସାରିକ ଟିକେ ଆତ୍ମିକ, ଟିକେ ସାଂସାରିକ ଟିକେ ଆତ୍ମିକ, ଦ୍ୱିମନା ହେବା, ଏହା ବିଫଳତା ଏବଂ ଦୁର୍ବଳତାର ଚିହ୍ନ ଅଟେ। ପ୍ରଭୁଙ୍କ ପଥରେ ଗମନ କରିବା ପାଇଁ ସ୍ଥିରତା ଆବଶ୍ୟକତା ରହିଛି। ପ୍ରଭୁଙ୍କ ପଥରେ ଗମନ କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ପ୍ରଭୁଙ୍କ ପଥରେ ଗମନ କରିବା ପାଇଁ ପୂର୍ଣ୍ଣ ବିଶ୍ୱାସର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ବଳ ପ୍ରାପ୍ତ ହେଇପାରିବା, ନିଶ୍ଚିତ ଭାବରେ ବଳ ପ୍ରାପ୍ତ ହେଇପାରିବା। ଟଳମଳ ବିଶ୍ୱାସୀ, ଟଳମଳ ବିଶ୍ୱାସୀ, ଅଳ୍ପ ସମୟ ସାଂସାରିକ ଆମୋଦ ପ୍ରମୋଦରେ ଏକଦମ ମାତି ରହିଯିବା, କାହାର ବାହାଘର ହେଲେ ଧୁମ୍ ପିଇଦେବା କିମ୍ବା ଆଉ ଗିର୍ଜା ପ୍ରାର୍ଥନା ଆସିବା ନାହିଁ ଏ ପ୍ରକାର, ଏବଂ ତାପରେ ଆଉ ଅଳ୍ପ ସମୟ ରବିବାର ଆସିଗଲା, ପ୍ରଭୁ ଭୋଜ ଆସିଗଲା, ଆଉ ଥରେ ସ୍ଥିର ହେଇଯିବା ଅଳ୍ପ ଘଣ୍ଟାଟି ପାଇଁ, ଏପଟେ ଟିକେ ସେପଟେ ଟିକେ। ଦୁଇ ମୁନିବର ଦାସ ହେଇ ନପାର, ଏହା ପ୍ରଭୁଙ୍କର ବାକ୍ୟ, ଏହା ପ୍ରଭୁଙ୍କର ବାକ୍ୟ। ଦୁଇ ମୁନିବର ଦାସ ହେଇ ନପାର। ଅସ୍ଥିରତା ଜୀବନ ଆମମାନଙ୍କୁ ଦୁର୍ବଳ କରିଦେଇଥାଏ। ଅସ୍ଥିରତା ଜୀବନ ବା ଦ୍ୱିମନା ଜୀବନ, ଦ୍ୱିମନା, ଦୁଇଟା ମନ। ଯାକୁବ ପୁସ୍ତକ 4 ପର୍ବର 8 ପଦ 9 ପଦ ଯଦି ପଢ଼ିବେ, ଲେଖା ଅଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ତହିଁରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ହେ ଦ୍ୱିମନା ମାନେ, ସନ୍ଦେହରେ ଥିବା ଲୋକମାନେ, ଟିକେ ପ୍ରଭୁଙ୍କର ଟିକେ ଅନେକ ଅନେକ ବି ନୂଆ ନୂଆ ବିଶ୍ୱାସୀମାନେ ଅଛନ୍ତି, ସେମାନେ ଏ ପ୍ରକାର ଯେ ଅନ୍ୟ ଅନ୍ୟ ବିଷୟରେ ଯଦି ପର୍ବପର୍ବାଣୀ ଆସିଲା ସେ ସମସ୍ତ ପାଳନ କରିଦେବେ, ରବିବାର ଦିନ ଗିର୍ଜା ବି ଆସିଯିବେ। ଦ୍ୱିମନା, ଏକ ମନ, ଏକ ଚିତ୍ତ, ପ୍ରଭୁଙ୍କ ଠାରେ ନିବିଷ୍ଟ ଭାବରେ ଲାଗି ରହିବା, ଏହା ସଫଳତା ଏବଂ ବଳବାନର ଚିହ୍ନ ଅଟେ। ଯଦି ଟଳମଳ ହେବା, ଅସ୍ଥିର ହେବା ବା ଦ୍ୱିମନା ହେବା, ତାହା ବିଫଳତା ଏବଂ ଦୁର୍ବଳତାର ଚିହ୍ନ ଅଟେ। ନିଶ୍ଚିତ ଭାବରେ ତାହା ଦୁର୍ବଳ ଅଟେ। ସେଥିପାଇଁ ମହତ୍ କର୍ମ ହେଇପାରୁନାହିଁ, କୌଣସି ବିଷୟକୁ ଦେଖି ଭୟ କରିଯାଉ। ଦୃଢ଼ ହେବା ଆବଶ୍ୟକତା ରହିଅଛି, ଦୃଢ଼ ହେବା ଆବଶ୍ୟକତା ରହିଅଛି। ଯେତେବେଳେ ସଙ୍କଟ ଆସିଅଛି ଇସ୍ରାଏଲ ଲୋକମାନଙ୍କ ପାଇଁ, ଯେତେବେଳେ ମିଶର ଦେଶରୁ ସେମାନେ ବାହାରି ଆସୁଅଛନ୍ତି, କୁଆଡ଼େ ଯିବେ ସେମାନଙ୍କୁ ଜଣା ନାହିଁ, କିନ୍ତୁ ମିଶରୀୟ ଲୋକମାନଙ୍କ ସହିତ ବିରୋଧୀ ହେଇ ସେମାନେ ବାହାରି ଆସୁଅଛନ୍ତି। ଯେତେବେଳେ ବାହାରି ଆସୁଅଛନ୍ତି, ସମ୍ମୁଖରେ ସମୁଦ୍ର ପଡ଼ିଅଛି, ସମ୍ମୁଖରେ ସମୁଦ୍ର, ସମୁଦ୍ର ସେମାନେ ପାରି ହେଇପାରିବେ ନାହିଁ। ପଛରେ ଇସ୍ରାଏଲ ଲୋକମାନଙ୍କ ରଥ, ହାତୀ, ଘୋଡ଼ାର ଶବ୍ଦ ସୈନ୍ୟମାନଙ୍କର ଶବ୍ଦ ଶୁଣାଯାଉଅଛି। କ'ଣ କରାଯିବ, କୁଆଡ଼େ ଯିବା? ମୋଶାଙ୍କୁ ସେମାନେ କହିଲେ, ତୁମେ କ'ଣ ଆମମାନଙ୍କୁ ଏଠାରେ ମାରିବା ପାଇଁ ଆଣିଅଛ? ମିଶର ଦେଶରେ କି ଆମମାନଙ୍କ ପାଇଁ କବରର ଅଭାବ ଥିଲା? କ'ଣ କରାଯିବ? ଯାତ୍ରା ପୁସ୍ତକ 14 ପର୍ବର 13 ପଦରେ, 14:14ରେ ଏଇ ଯୁଦ୍ଧ ସଦାପ୍ରଭୁଙ୍କର ବୋଲି କହିଲେ। 13 ପଦରେ ମୋଶା ଲୋକମାନଙ୍କୁ ଗୋଟେ ସୁନ୍ଦର କଥା କହିଲେ, ଯାହାକି ଆଜି ମଧ୍ୟ ଏଇ ବାକ୍ୟରୁ ଉତ୍ସାହିତ, ଏଇ ବାକ୍ୟରୁ ବଳ ମିଳେ। କ'ଣ ତାହା? ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ପ୍ରଭୁଙ୍କଠାରେ ଯେଉଁ ବିଶ୍ୱାସ ଭରସା କରି ମିଶର ଦେଶରୁ ବାହାରି ଆସିଅଛ, ସେଇ ବିଶ୍ୱାସ ଭରସାରେ ଟଳମଳ ହୁଅ ନାହିଁ, ସୁସ୍ଥିର ହୁଅ। ତୁମ୍ଭେମାନେ ଭୟ କର ନାହିଁ। ପ୍ରଭୁ, ଏଇ ଯୁଦ୍ଧ ସଦାପ୍ରଭୁଙ୍କର, ସେ ତୁମମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଏଇ ଯୁଦ୍ଧ ସଦାପ୍ରଭୁଙ୍କର, ସିଏ ତୁମ୍ଭମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଥିପାଇଁ ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ ପ୍ରଭୁଙ୍କର ବିଶ୍ୱାସରେ, ସୁସ୍ଥିର ହୁଅ ପ୍ରଭୁଙ୍କ ପ୍ରେମରେ, ସୁସ୍ଥିର ହୁଅ ପ୍ରଭୁଙ୍କର ସ୍ନେହରେ, ସୁସ୍ଥିର ହୁଅ ପ୍ରଭୁଙ୍କଠାରେ ଭରସା କରିବାରେ, ପ୍ରଭୁଙ୍କ ପଥରେ ଗମନ କରୁ କରୁ ସୁସ୍ଥିର ହୁଅ। ତାପରେ ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମମାନେ ଦେଖିବ। ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନେ ଦେଖିଲେ। ସମୁଦ୍ର ଦି ଭାଗ ହେଲା, ସମୁଦ୍ର ମଧ୍ୟରେ ସେମାନେ ଶୁଷ୍କ ଭୂମିରେ ଗମନ କରି ସେଇ ସମୁଦ୍ର ପାରି ହେଲେ ସେମାନେ। ସୁସ୍ଥିରତା, ସୁସ୍ଥିରତା, ଜୀବନରେ ସୁସ୍ଥିରତା, ଅର୍ଥାତ୍ ପ୍ରଭୁଙ୍କ ପଥରେ ସ୍ଥିରତା, ଡିସିପ୍ଲିନ ଲାଇଫ, ତାହା ଅସମ୍ଭବକୁ ସମ୍ଭବ କରିଥାଏ। ତାହା ଅସମ୍ଭବକୁ ସମ୍ଭବ କରିଥାଏ ତାହା। ସେଥିପାଇଁ ଆଜି ଯଦି ସଙ୍କଟ ଆସିଅଛି, କାଲିକି ନିଶ୍ଚିତ ଭାବରେ ତାହା ଉଭେଇଯିବ। ସେଥିପାଇଁ ସ୍ଥିର ଭାବରେ ରହିବା ଆବଶ୍ୟକତା ରହିଛି। ବିଚଳିତ, ଟଳମଳ, ଇଏ ମନ୍ତ୍ରୀକୁ ଟିକେ ଫୋନ୍ କର, ଇଏ ଲୋକ ବଡ଼ ଲୋକକୁ ଫୋନ୍ କର ସାହାଯ୍ୟ ପାଇଁ, ଆକୁ ତାକୁ ଆଣ୍ଠେଇ ପ୍ରାର୍ଥନା କରି ସୁସ୍ଥିରରେ ପ୍ରଭୁଙ୍କଠାରେ ଅପେକ୍ଷା କରନ୍ତୁ। ପ୍ରଭୁ ଆପେ ଦ୍ୱାର ଖୋଲିବେ। ଯଦି କୌଣସି ସଙ୍କଟ ଆସିଅଛି, କୌଣସି ଆପଦ ବିପଦ ଆସିଅଛି, କୌଣସି ଦୁଷ୍ଟାତ୍ମାର ବିଚଳିତ ବିଷୟ ଆସିଅଛି, ଚାକିରିରେ ଯଦି କୌଣସି ସମସ୍ୟା ଆସିଅଛି, ପାରିବାରିକ ଜୀବନରେ ଯଦି କୌଣସି ସମସ୍ୟା ଆସିଅଛି, ପ୍ରଭୁଙ୍କ ଠାରେ ସ୍ଥିର ଚିତ୍ତରେ ବିଶ୍ୱାସରେ ଲାଗି ରୁହନ୍ତୁ, ପ୍ରଭୁ କାର୍ଯ୍ୟ କରିବେ। ସେଥିପାଇଁ ମୋଶା କହିଲେ, ତୁମେମାନେ ଭୟ କର ନାହିଁ, କେବଳ ସୁସ୍ଥିର ହୁଅ। ଭୟ କର ନାହିଁ, ସୁସ୍ଥିର ହୁଅ। ଆପଣାକୁ ସ୍ଥିର କରି ରଖ ପ୍ରଭୁଙ୍କ ପ୍ରେମରେ, ଆପଣାକୁ ସ୍ଥିର କରି ରଖ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ, ଆପଣାକୁ ଧୈର୍ଯ୍ୟର ସହିତ ସ୍ଥିର କରି ରଖ ପ୍ରଭୁଙ୍କଠାରେ ରଖିଥିବା ବିଶ୍ୱାସରେ, ନିର୍ଭୟତାରେ, ନିର୍ଭରତାରେ ସ୍ଥିର କରି ରଖ ଆପଣାକୁ। ପ୍ରଭୁ ତାଙ୍କ କାର୍ଯ୍ୟ କରିବେ, କାରଣ ଏଇ ଯୁଦ୍ଧ ପରମେଶ୍ୱରଙ୍କର ଅଟେ। ଏଇ ଯୁଦ୍ଧ ପରମେଶ୍ୱରଙ୍କର ଅଟେ। Hallelujah, praise the Lord, amen, amen. Birakishore Hembram ଭାଇ, ଆମେନ୍, ହାଲେଲୁୟା। ସୁରଜ ସୁନା ଭାଇ, amen, hallelujah, praise the Lord, praise the Lord, praise the Lord. ସ୍ଥିର ହେଇ ରୁହ, ପ୍ରଭୁଙ୍କ ନିକଟରେ ସ୍ଥିର ଭାବରେ ରୁହନ୍ତୁ। ଯେତେବେଳେ ଆୟୁବଙ୍କ ଜୀବନରେ କିଛି ଟଳମଳ ବିଷୟ ଆସିଅଛି, ସଙ୍କଟ ଆସିଅଛି ତାଙ୍କ ଜୀବନରେ, କ୍ଷଣିକେ ମାତ୍ର ସମସ୍ତ ବିଷୟ ସେ ହରେଇ ଦେଇଅଛନ୍ତି। ଅଳ୍ପ ସମୟ ଭିତରେ ସମସ୍ତ ବିଷୟ ଯେତେବେଳେ ହରେଇ ଦେଇଅଛନ୍ତି, ତାଙ୍କ ବନ୍ଧୁମାନେ ତାଙ୍କ ନିକଟକୁ ଆସିଲେ। ତାଙ୍କ ବନ୍ଧୁମାନେ ତାଙ୍କ ନିକଟକୁ ଆସିଲେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏବଂ ଆୟୁବ ପୁସ୍ତକ 37 ଅଧ୍ୟାୟର 14 ପଦ, ଇଲିହୁ ବୋଲି ଯେତେବେଳେ ତାଙ୍କର ବନ୍ଧୁ ତାଙ୍କୁ ଆସିଲେ, ସେ ଆୟୁବଙ୍କୁ କହନ୍ତି, ହେ ଆୟୁବ, ଏଥିରେ କର୍ଣ୍ଣପାତ କର, ସ୍ଥିର ହୋଇ ଠିଆ ହୁଅ, ଟଳମଳ ହୁଅ ନାହିଁ, ଅନ୍ୟ ଚିନ୍ତା କର ନାହିଁ। ଆୟୁବ କ'ଣ କରିଦେଇଥିଲେ? ଆପଣ ଜନ୍ମ ହେବା ଦିନକୁ ଅଭିଶାପ ଦେବାରେ ସେ ବ୍ୟସ୍ତ ହେଇଯାଇଥିଲେ। ମୁଁ କାହିଁକି ଜନ୍ମ ହେଲି, କ'ଣ ହେଲା, ଏ ସମସ୍ତ ବିଷୟ, ଯେଉଁଦିନ ମୁଁ ଆଲୋକ ଦେଖିଲି ସେଇଦିନ ଅଭିଶପ୍ତ ହେଉ। ପ୍ରଭୁଙ୍କଠାରେ ତାଙ୍କର ବିଶ୍ୱାସ ଭରସା ପ୍ରଚୁର ମାତ୍ରାରେ ଥିଲା। କିନ୍ତୁ ଅନ୍ୟ ଜଣେ ବନ୍ଧୁ ଆସି ଯେତେବେଳେ ତାଙ୍କୁ ତୁମେ ନିଶ୍ଚୟ କିଛି ପାପ କରିଥିବ, ନଚେତ ଏମିତି ହେବ ନାହିଁ, ଏ ପ୍ରକାର ବିଷୟ ଯୋଗୁଁ ଯେତେବେଳେ କହିଲେ, ସେ ଆରମ୍ଭ କରିଦେଲେ ତାଙ୍କର ଜନ୍ମ ହେବା ଦିନକୁ ଅଭିଶାପ। ଆଉ ତାହା ଦେଖି ଇଲିହୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ହେ ଆୟୁବ, ଏଥିରେ କର୍ଣ୍ଣପାତ କର ଓ ସ୍ଥିର ହୋଇ ଠିଆ ହୁଅ ଓ ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର। ସ୍ଥିର ହୋଇ ଠିଆ ହୁଅ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ, ସ୍ଥିର ହୋଇ ରୁହ, ଡିସିପ୍ଲିନ ହୋଇ ରହିବ ପ୍ରଭୁଙ୍କ ପଥ ମଧ୍ୟରେ, ଆଉ ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର। ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର। ଏହା ବିଶ୍ୱାସୀର କର୍ତ୍ତବ୍ୟ ଅଟେ, ଏହା ବିଶ୍ୱାସୀର କର୍ତ୍ତବ୍ୟ ଅଟେ। Hallelujah, praise the Lord, praise the Lord. ଆଲୋକ ଭାଇ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଏହି ନିର୍ଦ୍ଦେଶ ଦିଅନ୍ତି ଯେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସ୍ଥିର ହୋଇ ଠିଆ ହୁଅ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସ୍ଥିର ହୋଇ ଠିଆ ହୁଅ ଓ ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର। ଭାବି ଦେଖ, ସେ କି ପ୍ରକାର ସୂର୍ଯ୍ୟ ନିର୍ମାଣ କଲେ, ସେ କି ପ୍ରକାର ଚନ୍ଦ୍ରକୁ ନିର୍ମାଣ କଲେ, ସେ କି ପ୍ରକାର ଆମମାନଙ୍କ ପାଇଁ ଜଳ ନିର୍ମାଣ କଲେ, କି ପ୍ରକାର ଆମମାନଙ୍କୁ ନିର୍ମାଣ କରିଅଛନ୍ତି, କି ପ୍ରକାର ଜଳ ପ୍ଲାବନ କଲେ, ତାଙ୍କ ଲୋକମାନଙ୍କୁ, ମୋଶାଙ୍କ ପରିବାରକୁ କି ପ୍ରକାର ଉଦ୍ଧାର କଲେ, କି ପ୍ରକାର ସେ ମିଶରୀୟମାନଙ୍କ ଠାରୁ ତାଙ୍କ ଲୋକମାନଙ୍କୁ ଉଦ୍ଧାର କଲେ, ସଙ୍କଟ ମଧ୍ୟରୁ ଉଦ୍ଧାର କଲେ, ସେମାନଙ୍କ ମଧ୍ୟରେ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଜଳ ଶୈଳ ମଧ୍ୟରୁ ଜଳ ବାହାର କଲେ, ସେ କି ପ୍ରକାର ମିରିବା ଜଳକୁ ମିଷ୍ଟ ଜଳତାରେ ପରିଣତ କଲେ, ସେ କି ପ୍ରକାର ଯିହୋଶୂୟଙ୍କ ସମୟରେ ସୂର୍ଯ୍ୟକୁ ସ୍ଥଗିତ କଲେ, କି ପ୍ରକାର ସମୟରେ ରାଜାମାନଙ୍କୁ ସେ ବିଜୟ ପ୍ରଦାନ କଲେ, ଏ ସମସ୍ତ କାର୍ଯ୍ୟ ବିବେଚନା କର ସ୍ଥିର ହେଇ ରହି। ଏବଂ ସେଟା ତ ସେମାନଙ୍କ ଜୀବନରେ, ଆମମାନଙ୍କ ଜୀବନରେ ଅତୀତରେ ପ୍ରଭୁ କ'ଣ କରିଅଛନ୍ତି, ସଙ୍କଟ ସମୟରେ, ଅଭାବ ସମୟରେ କି ପ୍ରକାର ସେ ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିଅଛନ୍ତି, ଅସୁସ୍ଥତା ସମୟରେ କି ପ୍ରକାର ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି, ବିଚଳିତ ହେବା ସମୟରେ କି ପ୍ରକାର ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ସାନ୍ତ୍ୱନା ପ୍ରଦାନ କରିଅଛନ୍ତି, ଏହା ବିବେଚନା କର, ଏହା ବିବେଚନା କର, ଏହା ବିବେଚନା କର। ଆଉ ବିବେଚନା କରିବା ଦ୍ୱାରା ବଳ ପ୍ରାପ୍ତ ହେବ, ସ୍ଥିରତା ପ୍ରାପ୍ତ ହେବ। ସେଦିନ ଯଦି ସଦାପ୍ରଭୁ କରିଥିଲେ, ଆଜି ମଧ୍ୟ ସଦାପ୍ରଭୁ ଆପଣଙ୍କର ସଙ୍କଟ, ଆପଣଙ୍କର ବିଚଳିତ ବିଷୟକୁ ଦୂର କରିବେ, ଆପଣଙ୍କର ଅଭାବ ଦୂର କରିବେ, ଅସୁବିଧା ଦୂର କରିବେ, ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବେ। କାରଣ ସେ ସାହସର ସହିତ କହିବା ପରମେଶ୍ୱର ସମସ୍ତ ବିଷୟରେ ସକ୍ଷମ, ପରାକ୍ରମରେ ପରିପୂର୍ଣ୍ଣ ପରମେଶ୍ୱର କହନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା।
ସଙ୍କଟ ସମୟରେ ଆମ୍ଭକୁ ଡାକ। ସ୍ଥିର ଭାବରେ ଡାକିବା ଆବଶ୍ୟକତା ରହିଅଛି, ବିଚଳିତ ନୁହେଁ, ବିଚଳିତ ନୁହେଁ। ଗୀତ ସଂହିତା 4 ପର୍ବର 4 ଗୀତ 4 ପଦ, 4 ନମ୍ବର ଗୀତର 4 ପଦରେ, ଭୀତ ହୁଅ, ପାପ କର ନାହିଁ। ପରମେଶ୍ୱରଙ୍କର ଭୟ କର, ମାନ ସମ୍ମାନ ଆଦର ଯୋଗ କର, ପାପ କର ନାହିଁ। ତୁମେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ରୁହ, ଅର୍ଥାତ୍ ପ୍ରାର୍ଥନା କରି ନୀରବ ରୁହ, ଅପେକ୍ଷା କର ପ୍ରଭୁ କ'ଣ କରିବା ପାଇଁ ଯାଉଅଛନ୍ତି, ପ୍ରଭୁ କ'ଣ କରିବେ ଅପେକ୍ଷା କର। ସୁସ୍ଥିର ଅର୍ଥାତ୍ ନୀରବରେ ତାଙ୍କର ଉତ୍ତରକୁ ଅପେକ୍ଷା କରିବା, ନୀରବରେ ତାଙ୍କର ଉତ୍ତରକୁ, ତାଙ୍କର କାର୍ଯ୍ୟକୁ ଅପେକ୍ଷା କରିବା, ତାଙ୍କର କାର୍ଯ୍ୟକୁ ବିବେଚନା କରିବା। ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କରିବେ, ନିଶ୍ଚିତ ଭାବରେ ସେ ଅନେକ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ସେଥିପାଇଁ ଆଜି ଯଦି ଆମେ ବଳ ଚାହୁଁଅଛୁ, ଆଜିର ଶାସ୍ତ୍ରାଂଶରେ ସୁସ୍ଥିରତା ଓ ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ। କେଉଁ ସ୍ଥାନରେ? ସୁସ୍ଥିର ରହିଲେ ଓ ବିଶ୍ୱାସରେ ଦୃଢ଼ ରହିଲେ ତୁମ୍ଭମାନଙ୍କର ବଳ ହେବ। ଆଉ ସେ ସଦାପ୍ରଭୁଠାରୁ ପାଇଥିବା ବଳ ଅସମ୍ଭବକୁ ସମ୍ଭବ କରିପାରେ। Hallelujah, praise be the Lord, praise be the Lord, praise be the Lord. ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ବଳଦାତା ପରମେଶ୍ୱର, ଆମମାନଙ୍କର ଆଶ୍ରୟ ଦୃଢ଼ ଦୁର୍ଗ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର, ଆମମାନଙ୍କର ଜ୍ୟୋତି ସ୍ୱରୂପ ପରମେଶ୍ୱର, ଯାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ, ଅନ୍ଧକାର ପରି ସମସ୍ୟାକୁ ଦୂର କରୁଥିବା ପରମେଶ୍ୱର ସେ ଅଟନ୍ତି। ବାସ୍ ତାଙ୍କଠାରେ ସୁସ୍ଥିରତାରେ ଓ ବିଶ୍ୱାସରେ ରହିଲେ ନିଶ୍ଚିତ ଭାବରେ ଆମମାନେ ବଳ ପ୍ରାପ୍ତ ହେଇପାରିବା। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା, ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟରେ ଉତ୍ସାହିତ ହୋଇ ପାଳନ କରିବା ପାଇଁ, ତାଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ଆମମାନଙ୍କର ବଳଦାତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରକୃତ ବଳ ତୁମଠାରୁ ଆସିଥାଏ ପିତା, ଯାହାକି ଆମମାନଙ୍କର ଆନ୍ତରିକ ପୁରୁଷକୁ ବଳବାନ କରିଥାଏ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ, ମହିମା ତୁମର ହେଉ ପ୍ରଭୁ। ଜୟ ପ୍ରଭୁ, ଜୟ ପିତା ପରମେଶ୍ୱର। Hallelujah, hallelujah, hallelujah. ପ୍ରଭୁ, ଆଜିର ଏହି ପ୍ରାତଃକାଳ ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛ। ଯେଉଁମାନେ ଅସୁସ୍ଥ ପୀଡ଼ିତ ପ୍ରଭୁ, ଆମେ ତୁମ ନିକଟରେ ରଖୁଅଛୁ, ସେମାନଙ୍କୁ ତୁମେ ଦୟାକରି ତୁମର ଦୟା ଗୁଣରେ ତୁମେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର। ବିଶେଷ କରି ବଇଣ୍ଡା, ଅନୁଗୁଳ ବଇଣ୍ଡାର ଭାଇ ସଞ୍ଜୟ ଭୋଇ ପ୍ରଭୁ, ସେ କଟକର ମେଡ଼ିକାଲରେ ସେ ଚିକିତ୍ସିତ ହେଉଛନ୍ତି। ନିମୋନିଆ, କରୋନା ଏ ସମସ୍ତ ବିଷୟ ଦ୍ୱାରା ଆକ୍ରାନ୍ତ ହୋଇଅଛନ୍ତି। ତୁମେ ତାଙ୍କୁ ଦୟାକରି ଯୀଶୁ ନାମରେ, ଯୀଶୁ ନାମରେ ଆରୋଗ୍ୟ ପ୍ରଦାନ କର। ମସ୍ତକ ତଳିପା ପର୍ଯ୍ୟନ୍ତ ଆଉଁସି ଦିଅ। ଅର୍ଥର ଆବଶ୍ୟକତା ରହିଛି, ତୁମେ ଯୋଗାଅ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର ହେ ପିତା ପରମେଶ୍ୱର। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ଏବଂ ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର। ସେମାନଙ୍କର ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର ପିତା, ଦୟା କର ପ୍ରଭୁ। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପିତା। ଗୌରବ ସମ୍ଭ୍ରମ ତୁମେ ନିଅ। ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ବିଶେଷ ନିବେଦନ ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ମଣ୍ଡଳୀର ପ୍ରତିଟି ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ଆପଣମାନଙ୍କର ଦୈନିକ ପ୍ରାର୍ଥନାରେ, ନୀତିଦିନର ପ୍ରାର୍ଥନାରେ ଦୟାକରି ସ୍ମରଣ କରନ୍ତୁ। ସେବା କାର୍ଯ୍ୟ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord. Hallelujah.